ଆଉଥରେ ଆଉଥରେ, ଏ ଗାଁଟି ନାଁ କ'ଣ?
ବୋରସିଙ୍ଗି। ଇଏ କବିସୂର୍ଯ୍ୟ ବ୍ଲକ ଅନ୍ତର୍ଗତ ଇଏ ଯାଉଛି। ଇଏ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏଠି ଆମର ଏଇ ଗାଁରେ ଇଏ ହେଉଛି ମୁକ୍ତେଶ୍ଵର ସ୍ୱାମୀ ଶିବ ମନ୍ଦିର।
ହିରଣ୍ୟ ଗର୍ଭ।
ହିରଣ୍ୟ ଗର୍ଭରୁ।
ଇଏ କେବେ ବାହାରିଥିଲେ, କେବେ?
ଦୀର୍ଘ ଆମ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳରୁ ଆମେ ଏଇ ପୂଜା କରି ଆସିଅଛୁ। ଏଇ ଦୀର୍ଘ 500 ବର୍ଷ ହେବ।
ତାମାନେ 500 ବର୍ଷ ପୂର୍ବରୁ ବାହାରିଥିଲେ।
ଏଠି ଆମେ ଶୁଣିବାକୁ ପାଉଛୁ ବାପାଙ୍କ କଥା ଅନୁସାରେ, ଗୋଟିଏ ଗାଈ ଆସି, ଖୋଲା ପଡ଼ିଆ ଥିଲା, ଗାଈ ଆସି ଏଠି କ୍ଷୀର ଦେଉଥିଲା। ସେଇ କ୍ଷୀର ଦେବା ସମୟରେ ଗଉଡ଼ ଜଣେ ଚିହ୍ନଟ କଲେ ଯେ ଏଠି ମହାପ୍ରଭୁ ବାହାରିଛନ୍ତି। ସେଠି ଆମର ଏ ପାଖରେ ଜଣେ ଶ୍ରଦ୍ଧାଳୁ ଥିଲେ, ବ୍ରାହ୍ମଣ ଲୋକ, ସେ ଆମ ପାଖ ଗାଁର ଲୋକ। ସିଏ ମନ୍ଦିର ତିଆରି କରିବା ପାଇଁ ପୁରା ତତ୍ତ୍ୱାବଧାନ, ତାଙ୍କ ତତ୍ତ୍ୱାବଧାନରେ ଏଇ ମନ୍ଦିରଟି ତିଆରି ହୋଇଛି। ସେ ବର୍ତ୍ତମାନ ଆମ ସହରରେ ନାହାନ୍ତି, ଅଞ୍ଚଳରେ ନାହାନ୍ତି, ସେ ବାହାରେ ରହୁଛନ୍ତି। ଆଉ ଇଏ ବହୁତ ପୁରୁଣା ମନ୍ଦିର, ଆଉ ଭଲ ଲାଗୁଛି ଦେଖିବାକୁ, ଆଉ ବହୁତ ଇଏ ପ୍ରତ୍ୟକ୍ଷ ଇଏ।
ଭିତରକୁ ଯିବା ଟିକେ।
ଆସନ୍ତୁ। ଇଏ ପ୍ରତ୍ୟକ୍ଷ ମନ୍ଦିର, ଶିବଙ୍କର ପୁରା ଆଶୀର୍ବାଦ ଅଛି ଏଇଠି। ବହୁତ ଲୋକ ମଧ୍ୟ ଫଳପ୍ରଦ ପାଇଛନ୍ତି।
ମୁଁ ବର୍ତ୍ତମାନ ବୀର ବଜରଙ୍ଗୀ ବାଲି ଆମର ଏଠି ଅଛନ୍ତି। ସେ ବଜରଙ୍ଗୀ ବାଲି ଠାରୁ ଆପଣଙ୍କ ମନ୍ଦିରର ଦୃଶ୍ୟଟା ଦେଖାଉଛି ଅଗ୍ରଭାଗ ପର୍ଯ୍ୟନ୍ତ। ଏଠି ପାର୍ଶ୍ୱ ଦେବତା ଭାବରେ ଦକ୍ଷିଣକୁ ମୁଖ କରିକିରି ଭଗବାନ ଗଣେଶଙ୍କର ଆବିର୍ଭାବ ହୋଇଛନ୍ତି। ଆପଣ ଦେଖନ୍ତୁ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯାହାଙ୍କର ନାମକୁ ସ୍ମରଣ କଲା ମାତ୍ରକେ ଇଏ ଭାରି ସୁନ୍ଦର କାରୁକାର୍ଯ୍ୟବାନ ହେଇଛନ୍ତି। ମନ୍ଦିରର ଦୃଶ୍ୟଟା ଅତି ଚମତ୍କାର କାରୁକାର୍ଯ୍ୟ ହେଇଛନ୍ତି। ଆପଣ ଏଇଠି ଦେଖନ୍ତୁ, ମା କାଳୀ, ନାରାୟଣ, ଶିବ, ଶିବଙ୍କର ବାଲ୍ୟ ଅବସ୍ଥା। ଇଏ ହେଉଛନ୍ତି ମା ଶିବଙ୍କୁ କାଳେଇଛନ୍ତି ଆଦ୍ୟାଶକ୍ତି ମା। ଇଏ ହେଉଛନ୍ତି ଭଗବାନ କାର୍ତ୍ତିକଙ୍କର ମୂର୍ତ୍ତି ବିଗ୍ରହ। ଦୁଇ ପଟେ ଦୁଇ ଦ୍ୱାରପାଳ ବସିଛନ୍ତି। ଏଇଠି ମା ସ୍ତନ୍ୟପାନ କରୁଛନ୍ତି, ସିଂହ ବାହିନୀ ମା। ମନ୍ଦିର ଦୃଶ୍ୟ ଅତି ଚମତ୍କାର ଦୃଶ୍ୟ। ପେଟ ପୁରି ଯାଉଛି ଦେଖିଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗୁରୁ ତୁମେ ମଙ୍ଗଳମୟ।
ଇଏ ହେଉଛନ୍ତି ମା ସିଂହବାହିନୀ ଅନ୍ନପୂର୍ଣ୍ଣା ମା ପାର୍ବତୀ ଦେବୀ, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ଭିତରେ ରହିଯାଇଛି, ଗେଟ୍ ପଡ଼ିଯାଇଛି ଯେହେତୁ ମୁଁ ଦେଖେଇ ପାରୁନି ଆପଣଙ୍କୁ ସମ୍ପୂର୍ଣ୍ଣ। ଇଏ ବର୍ତ୍ତମାନ କାରୁକାର୍ଯ୍ୟ ହେଇଥିବା ବାହାର ମୂର୍ତ୍ତି ଆପଣ ଦେଖନ୍ତୁ।
ଶିବ ରାମଙ୍କର ଅଭିଷେକ ଉତ୍ସବ।
ଏ ରାମେଶ୍ୱରଙ୍କୁ ପୂଜା କଲାବେଳେ ମହାପ୍ରଭୁଙ୍କର ପ୍ରାକଟ୍ୟ ହେଇଛନ୍ତି। ଇଏ ବର୍ତ୍ତମାନ ମନ୍ଦିରର ସେବକଙ୍କର ବଂଶଜ ଅମର ବାବୁ। ଆଚ୍ଛା ଅମର ବାବୁ, ଟିକେ ୟା ବିଷୟରେ ଟିକେ ସ୍ୱତନ୍ତ୍ର ବିବରଣୀ ଦେବା। ଆମେ ଟିକେ ମନ୍ଦିରର ଚାରିପଟ ଉଠେଇ ସାରିଲେ। ଏଇଟା ହେଉଛି ରୋଷଶାଳା। ସୁନ୍ଦର ପରିବେଶଟିଏ। ବର୍ତ୍ତମାନ ଆମେ ମନ୍ଦିରର ସମ୍ମୁଖ ଭାଗକୁ ଆସିଲେ। ମନ୍ଦିର ସମ୍ମୁଖ ଭାଗକୁ ଆସିଲେ। ଅତି ସୁନ୍ଦର ସ୍ଥାନ। ପାଖରେ ଗୋଟିଏ ପାହାଡ଼ ଅଛି, ଯାହାକି ନାମ ହେଉଛନ୍ତି ସିଦ୍ଧେଶ୍ୱର। ଏଠି ଭଗବାନ ସିଦ୍ଧେଶ୍ୱରଙ୍କ ଆବିର୍ଭାବ ଏଇ ପାହାଡ଼ ଉପରେ ଅଛନ୍ତି, ପୁରା ଅଗ୍ରଦେଶରେ। ଆପଣମାନେ ଏଇଠି ଦେଖିପାରୁଛନ୍ତି, ଶିଳାଖଣ୍ଡ ଦୂରରେ ଦେଖାଯାଉଛି। ବହୁତ ସୁନ୍ଦର ମନ୍ଦିର ଅଛି ସେଠି, ଅତି ଶାନ୍ତି ପରିବେଶ ଆଉ ଅତି ବଢ଼ିଆ ବଢ଼ିଆ ଲାଗୁଛି। ଏଠି ଗୋଟେ ସୁନ୍ଦର କୂଅଟିଏ ହେଇଛି, ଅମୃତ ଭଳି ପାଣି, ଯେଉଁଠି ଯାହାର ପାଣିକୁ ପିଇଦେଲେ ଆପଣଙ୍କ ରୋଗମୁକ୍ତ ହେଇଯିବେ। ମନ୍ଦିର ଚାରିପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ଅତି ସୁନ୍ଦର କାରୁକାର୍ଯ୍ୟମାନ ହେଇଛନ୍ତି। ଏବେ ମନ୍ଦିର ଭିତରକୁ ଯିବା। ଓହୋ, ମନ୍ଦିର ଯେହେତୁ ପହଡ଼ ପଡ଼ିଯାଇଛି, ତଥାପି ମନ୍ଦିର ଭିତର ଦୃଶ୍ୟ ମୁଁ ଆପଣଙ୍କୁ କିଛି କିଛି ଦେଖାଇ ଦେଉଛି। ଆପଣ ଏ ମନ୍ଦିରର ସେବକ?
ହଁ, ଆମ ବାପା ପୂଜା କରୁଥିଲେ, ବର୍ତ୍ତମାନ ଆମେ ମଧ୍ୟ ପୂଜା କରିଥାଉଛୁ ମନ୍ଦିର।
ଭଗବାନ ଶଙ୍କରଙ୍କର ଗୋଟେ ବନ୍ଦନା ଗାଇପାରିବେ, ଧ୍ୟାନ।
କର୍ପୂର ଗୌରମ କରୁଣା ଅବତାରମ ସଂସାର ସାର ଭୁଜଗେନ୍ଦ୍ରାରମ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତಂ ନମାମି। ପ୍ରଥମ ଚ ମହାଦେବ, ଦ୍ୱିତୀୟಂ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥୀ ଭୂଷଦ ଚ, ପଞ୍ଚମୀ କୃତିବାସ, ଷଷ୍ଠେ କାମନାଶନ, ସପ୍ତମ ଦେବଦେବ ନୀଳକଣ୍ଠ ମଥାଷ୍ଟମ, ନବମୀ ଈଶ୍ୱର ନାମ, ଦଶମୀ ପାର୍ବତୀ ପ୍ରିୟ, ରୁଦ୍ରେମ ଏକାଦଶ ନାମ, ଦ୍ୱାଦଶ ଶିବେ ମୋଚତି। ସୌରାଷ୍ଟ୍ରେ ସୋମନାଥ, ଶୈଲ୍ୟ ମଲ୍ଲିକାର୍ଜୁନ, ଉଜ୍ଜୟିନୀ ମହାକାଳ ମକାଳ ମମଲେଶ୍ୱର, ପରଲା ବୈଦ୍ୟନାଥ, ଡାକିନୀ ଭୀମଶଙ୍କର, ସେତୁ ବନ୍ଦେଶ୍ୱର ରାମେଶ୍ୱର, ନାଗେଶ୍ୱର ଦ୍ୱାରିକା ବନେଇ ବାରାଣସୀ ବିଶ୍ୱଜଙ୍ଗୀ ତ୍ରମିକି ଗୌତମୀ ତଟେ ହିମାଳୟ କେଦାର ଗୁଣେତେ ଶିବାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପଠେ ପଠନର ସପ୍ତଜନ କୃତ ପାପ ସ୍ମରଣତି ବିନାଶତି। ନମସ୍କାର।
ଧନ୍ୟବାଦ।